ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ ଅର୍ପଣ ଡେଲି ଲାଇଫକୁ ନେଇଯିବି। ସବୁବେଳେ ଆଜିଠାରୁ କ'ଣ ଘଟୁଛି ମୋ ଲାଇଫରେ, ମୋ ଆଖପାଖରେ, ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ମୋ ପୁଅ କେମିତି ନଟି ହେଉଛି। ଗୋଟେ ଛୋଟ ପିଲାଟେ ବହୁତ ଦୁଷ୍ଟ, କେମିତି ସେ କରୁଛି, ଘର ଦ୍ୱାର କେମିତି କରିକି ପକେଇଛି। ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣଙ୍କ ପିଲାମାନେ ଏମିତି ନଟି ହେଉଛନ୍ତି କି ନାହିଁ। ଚାଲନ୍ତୁ ଦେଖନ୍ତୁ, ପିଲାଟି କେମିତି ଘର ସାରା ବିଛେଇକି ପୁରା ଛିନଛତ୍ର କରିଦେଇଛି। ଆପଣମାନେ ବି ଆପଣଙ୍କ ପିଲାବେଳେ ଏମିତି ଖେଳୁଥିଲେ ନା? ଦେଖନ୍ତୁ ମୋ ପୁଅ କେତେ ଦୁଷ୍ଟ। ପୁଅ, ଟିକେ ମୁହଁ ଦେଖେଇଲ ନାନାମଣି। ହାଏ ହାଏ, ସେ ହାଏ। ଏଇଠି ମୋ ଫାର୍ଷ୍ଟ ଟାଇମ୍ ମୋ ପୁଅର ମୁହଁ ଦେଖିଲେ ଆପଣମାନେ। ହଉ, କେମିତି ସେ ଖେଳୁଛି ଦେଖୁଛନ୍ତି। ମୋ ଘର ସାରା ମୋତେ ୟାକୁ ଘଣ୍ଟେ ଲାଗିବ ସଜାଡ଼ିବା ପାଇଁ। ମୁଁ କେତେ ଅପରିଷ୍କାର କରି କେମିତି ପକେଇଛି ମୋ ଘର ସାରା। ପିଲାଟା ପୁରା ଏତେ ଦୁଷ୍ଟ ହେଉଛି। ଆପଣମାନେ ଟିକେ ତାକୁ ଆଶୀର୍ବାଦ କରନ୍ତୁ, ଟିକେ ବୁଦ୍ଧି, ଭଗବାନ ତାକୁ ଟିକେ ବୁଦ୍ଧି ଦିଅନ୍ତୁ।
ଆଜ୍ଞା। ନାଗସେବତ ସର୍ବାରିଷ୍ଟ ସୀତାକାନ୍ତ ଅମ୍ବିକା ସର୍ବାରିଷ୍ଟାୟ ନମଃ। ସପରିବାରାୟ ସର୍ବାରିଷ୍ଟ ଖଣ୍ଡନାୟ ମହାଦେବ ବାମଦେବାୟ ଭୋଳେ।
ମଣିଷଙ୍କର କେତେ ଲୋକ।
ଆମ ପଡ଼ିଶା ଘର ମାଉସୀ ଇଏ, ଆଉ ଏଇଟା ମୁଁ, ଏଇଟା ଆମ ଓନର ମାଉସୀ। ମାଉସୀ, ଟିକେ ମୁହଁ ଦେଖେଇଲା। ଆମେ ତିନି ଜଣ ମନ୍ଦିର ଯାଇଥିଲୁ। ଆମ ମାଉସୀ ଗୀତ ବୋଲୁଛନ୍ତି।
ଆମେ ତ କାଉଡ଼ିବାଲା, ଆମକୁ ସାଇତି ଦିଅରେ, ଆମେ ତ କାଉଡ଼ିବାଲା।
ଆମ ମାଉସୀ ଗୀତ ବୋଲୁଛନ୍ତି, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇତି ଦିଅରେ, ଆମେ ତ କାଉଡ଼ିବାଲା।
ମା।
ଆସ ଯିବା ଭୋଳା ବାବାକୁ ଦର୍ଶନ କରିବା। ଆସ ଯିବା ଭୋଳା ବାବାକୁ ଦର୍ଶନ କରିବା।
ଏଇ ରାସ୍ତା।
କରିବା।
କେତେ ବଢ଼ିଆ ରାସ୍ତା ହେଇଛି, ବଢ଼ିଆ ନଜାରା ପୁରା। ମନ୍ଦିର କାମ ସରିଲା। ମନ୍ଦିରରୁ ଆସିକି ଚୁଡ଼ା କଦଳୀ ଖାନା ଦେଖନ୍ତୁ, ଚୁଡ଼ା କଦଳୀ ନଡ଼ିଆ ଖାଇକି ବାହାରିବି ଡ୍ୟୁଟି। ଡ୍ୟୁଟି ପାଇଁ ଏକଦମ ରେଡ଼ି। ଗାଡ଼ି ଧରିଲି, ଚାଲିଲି। ମୁଁ ଏବେ ଆସିଛି ଅର୍ପଣକୁ ନେଇକି ତା ସାଙ୍ଗ ଘରକୁ। ଇଏ ହେଉଛି ତା ବେଷ୍ଟ ଫ୍ରେଣ୍ଡ ଡୁଗୁ। ହାଇ କର, ହାଇ କର, ହାଇ କର। ଦି ଜଣ ପୁରା ଦୁଷ୍ଟଙ୍କ ଗୁରୁ, ବହୁତ ମଜା କରୁଛନ୍ତି ଦି ଜଣ। ଏଇଠି ଲଢ଼େଇ, ଲୁଚା ଲୁଚି ଖେଳ, କେତେ ପ୍ରକାର ସେମାନେ ଖେଳ ଖେଳି ସାରିଲେଣି।
ଆମକୁ ବି ଭଲ ଲାଗୁଛି।
ଆଉ ଏଇଠି ଡୁଗୁର ମାମା ଏଇଠି ଶାଗ ବାଛୁଛନ୍ତି। ଇଏ ମୋର ବେଷ୍ଟ ଫ୍ରେଣ୍ଡ, ହାଇ କର। ଇଏ ମୋର ବେଷ୍ଟ ଫ୍ରେଣ୍ଡ ନିବେଦିତା ମ୍ୟାଡ଼ାମ୍। ଆମେ ସବୁବେଳେ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ। ଏଠି ଆସିଛି ତାଙ୍କ ଘରକୁ ଆଜି।
ଆଣ୍ଟି, ଆପଣଙ୍କ ଭିଡ଼ିଓ ହଉଛି।
ଅଙ୍କଲଙ୍କର ବଢ଼ା ହେଇଯାଇଛି। ଅଙ୍କଲ ଖାଉଛନ୍ତି ଚିକେନ କରି ଆଣ୍ଡ ରୁଟି। ତାଙ୍କର ଏଇଠି ଗୋଟେ ଥୁଆ ହେଇଛି କୁକୁର ପାଇଁ। ତାଙ୍କ କୁକୁର ହେଲା ଜୀବନ। ଫାଷ୍ଟ ତା ପାଇଁ ଥୋଇବେ, ତାପରେ ଅଙ୍କଲ ଖାଇବେ। ଡୁଗୁ ତାର ମୋବାଇଲ ଖାଉଛି। ଡୁଗୁ ମୋବାଇଲକୁ ଖାଉଛି। ଆଉ ଏଇଟା ଆମର ଅଙ୍କଲ ଖାଉଛନ୍ତି, ଆମର ଭେଜ୍।
ପଖାଳକୁ ଆଳୁ ସିଝା।
ଡୁଗୁର କାନ୍ଦିଆଟା ଉଠେଇଲନି ଆଉ।
ହଁ, କାନ୍ଦୁଥିଲା ଗୋଟେ ପିଲା।
ନନା ଖାଇଦେଲେ ମୁଁ କାନ୍ଦିଲି।
ହଁ।
କହୁନୁ କହ।
ବାବା ଟିକେ ଖାଇଦେଲେ ଯେ କାନ୍ଦ ପୁରା ଗଙ୍ଗା ଯମୁନା ବହିଗଲା। ଦିଲ୍ଲୀରେ ସେଇଥିପାଇଁ ବଢି ହେଇଯାଇଛି।
ସେଇଥିପାଇଁ ନନା ଖାଇଦେଲେ, ନନା ଆଣିକି ଦେବେ।
ଏଇ ମ୍ୟାଡାମଟା ଖାଇନାହାନ୍ତି, ଆଉ ସମସ୍ତେ ପଖାଳ ଖାଇବେ।
ଖାଇପାରୁନୁ, ଏବେ କାନ୍ଦୁଥିଲୁ କଣ?
ଏଇନି କାନ୍ଦୁଥିଲୁ, ଖାଇପାରୁନୁ।
ଏ ଦହି ଆଉ କାକୁଡି ଏଇଟା ତାର ଦରକାର ନା, ସେଇଟା ହେଲାନି ନା।
କଣ ଥିଲା ଯେ? କିଛି ନଥିଲା।
କଣ?
ହଁ।
କଣଟା ଖାଇଲା କି?
ଏ ଗୁଣ୍ଡ ବିରିୟାନୀ ପଡ଼ିଥିଲା, ତାକୁ ମୁଁ ଖାଇଦେଲି।
ଓହୋ।
ସେତିକି ତାର କାନ୍ଦ ଆଉ।
ଆଉ ସେ ଦହି ପାଇଁ ନୁହେଁ?
ସେଇଟା ଭଲ ଲାଗୁଥିଲା ଆଉ।
ଦହି ଅଛି, ଖାଉନି, ମୁଁ ଦହି ଖାଇଲି।
ଆଉ ସେ ସେଇ ମୁଁ ଭାବୁଛି ସେ ଦହିଟା ପାଇଁ।
ହଁ।
ଲୁହଟା ପୁରା ବାହାରି ପଡିଲା।
ସେ ଏଇଠିକି ନା ଅଛି ମାମା ଭଳିଆ ତାର।
ମୁଁ ସମସ୍ତଙ୍କର ଉଠଉଛି, କିନ୍ତୁ ମୋ ହଁ।
ନିଜର କାହିଁ ଦିଅ, ମୁଁ କରୁଛି।
ଆଣ୍ଟି ଗଲେ ମୁଁ ୟମ୍।
ମତେ ପଚାରି ଦିଅ।
ହଁ, ନିଅ।
କାଇଁ ତୁ ଖାଉନୁ ଆଗ?
ଏବେ ସବୁଆଡ଼େ ବୁଲେଇ ଦିଅ।
ବିରିୟାନୀ ତ ସରୁନି ତୋର।
ଓମ୍ ଭାଇ, କହିବ କଣ?
ବିରିୟାନୀଟା ଭଲ ଥିଲା।
କିଛି କହିବନି?
ଖାଉଛି, ପାଟିରେ ଖାଇବା।
କୁହ, କଣ କହିବ କୁହ।
ଏକାଠି ମିଶିକି ଖାଇଲେ କେତେ ବଢିଆ ଲାଗେ।
ହଁ।
ଏଇ ଆଣ୍ଟିଟା ଖାଇଲେନି ଆଉ।
ଆମର ପଖାଳ ଭାତ ଆଳୁ ସିଝା ଯଦି ପାଗ କରିକି ଖାଇବ, ମୋ ସାଙ୍ଗରେ ଖାଇବ।
ନହେଲେ ଆମେ ସବୁ ମିଶିକି ଖାଉଛୁ, କେତେ ବଢିଆ ଲାଗୁଛି ଏ ମୁହୂର୍ତ୍ତକୁ।
ମୁଁ ଏ ଲୋକ ନୁହେଁ।
ଏଇ ଝୋଳ ଭାତରେ ଟିକେ ଭାତ।